ଶୀଘ୍ର ଭାରତ ଆସୁଛି ମସ୍କଙ୍କ କମ୍ପାନୀ ଟେସଲା। ଖୋଲିବ ଟେସଲାର ପ୍ରଥମ ଶୋ'ରୁମ୍। ପ୍ରତି ମାସରେ କମ୍ପାନୀ ଦେବ 35 ଲକ୍ଷ ଟଙ୍କା ଭଡ଼ା। ଏଲନ ମସ୍କଙ୍କ କମ୍ପାନୀ ଟେସଲା ଖୁବଶୀଘ୍ର ଭାରତ ଆସୁଛି, ଯାହାର ଖବର ପୂର୍ବରୁ ପ୍ରକାଶ ପାଇଥିଲା। ଏବେ ଏହାର ଶୋ'ରୁମ୍ ଭାରତରେ ଖୋଲିବାକୁ ଯାଉଛି। ହେଲେ କେଉଁଠି ଖୋଲିବ ଆଉ କେତେ ଟଙ୍କା ଭଡ଼ା ଦେବ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା କେଉଁଠି ଖୋଲିବ ଓ କେତେ ଟଙ୍କା ଭଡ଼ା ଦେବ କମ୍ପାନୀ। ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ ଶେଷରେ ତାଙ୍କର ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଟେସଲାକୁ ଭାରତକୁ ଆଣିବାକୁ ଯାଉଛନ୍ତି। ଏବେ ତାକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆସିଛି। ଟେସଲାର ପ୍ରଥମ ଶୋ'ରୁମ୍ ମୁମ୍ବାଇରେ ଖୋଲିବ ଏବଂ କମ୍ପାନୀ ଏଥିପାଇଁ ଏକ ମୋଟା ଅଙ୍କର ଭଡ଼ା ଦେବାକୁ ଯାଉଛି। ଟେସଲା ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ତଥା ବିକେସିରେ ଏହାର ପ୍ରଥମ ଶୋ'ରୁମ୍ ଖୋଲିବାକୁ ଘୋଷଣା କରିଛି। ଏଥିପାଇଁ କମ୍ପାନୀ 4000 ବର୍ଗଫୁଟ ଅଞ୍ଚଳ ଭଡ଼ା ନେଇଛି। ପୂର୍ବରୁ ଆପଲ ମଧ୍ୟ ଭାରତର ବିକେସିରେ ଏହାର ପ୍ରଥମ ଶୋ'ରୁମ୍ ମଧ୍ୟ ଖୋଲିଥିଲା। ଆମେରିକାର ଇଲେକ୍ଟ୍ରିକ୍ ଯାନ କମ୍ପାନୀ ଟେସଲା ଭାରତରେ ଏହାର ପ୍ରଥମ ଶୋ'ରୁମ୍ ଖୋଲିବା ପାଇଁ 4000 ବର୍ଗଫୁଟ ସ୍ଥାନ ଲିଜ୍ ନେଇଛି। ଏଥିପାଇଁ କମ୍ପାନୀ ପ୍ରତି ମାସରେ 35 ଲକ୍ଷ ଟଙ୍କାରୁ ଅଧିକ ଭଡ଼ା ଦେବାକୁ ଯାଉଛି। ଏହି ଭଡ଼ା ସହିତ ଏଲନ ମସ୍କଙ୍କ କମ୍ପାନୀ ଟେସଲା କିଛି ପାର୍କିଂ ସ୍ଥାନ ମଧ୍ୟ ପାଇବ। କ୍ରିମାଟ୍ରିକ୍ସ ଏହି ସମ୍ପର୍କରେ ଡକ୍ୟୁମେଣ୍ଟ ସେୟାର କରିଛନ୍ତି। ଭାରତରେ ଟେସଲାର ଆଗମନକୁ ବହୁ ଦିନ ଧରି ଅପେକ୍ଷା କରାଯାଇଥିଲା। ଏଲନ ମସ୍କ ନିଜେ 2022 ମସିହାରୁ ଏଥିପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଭାରତରେ ବୈଦ୍ୟୁତିକ ଯାନବାହନ ଉପରେ ଆମଦାନୀ ଶୁଳ୍କ ଲାଗୁ ହେବା ଯୋଗୁଁ ପ୍ରତ୍ୟେକ ଥର କଥାଟି ଅଟକି ଯାଇଥିଲା। ସରକାର ଏକ ନୂତନ ବୈଦ୍ୟୁତିକ ଯାନ ନୀତି କାର୍ଯ୍ୟକାରୀ କରିଛନ୍ତି। ଏହା ଅନୁଯାୟୀ ଯଦି କୌଣସି ବିଦେଶୀ କମ୍ପାନୀ ଭାରତରେ ଅତି କମରେ 50 କୋଟି ଡଲାର ନିବେଶ କରିବାକୁ ପ୍ରତିଶ୍ରୁତିବଦ୍ଧ ହୁଏ ଏବଂ 3 ବର୍ଷ ମଧ୍ୟରେ ଏଠାରେ ଏହାର ଆସେମ୍ବଲି ପ୍ଲାଣ୍ଟ ସ୍ଥାପନ କରେ, ତେବେ ସେ 15% ଆମଦାନୀ ଶୁଳ୍କରେ ଇଭି ଆମଦାନୀ କରିପାରିବ। ପୂର୍ବରୁ ଏହି ଟିକସ ହାର 70ରୁ 110% ଥିଲା। ଟେସଲାର ଏହି ଶୋ'ରୁମ୍ ମେକର ମ୍ୟାକ୍ସିଟିରେ ହୋଇପାରିବ। ସେ ଏହି ସ୍ଥାନଟିକୁ 5 ବର୍ଷ ପାଇଁ ଲିଜ୍ରେ ନେଇଛି। ଶୋ'ରୁମ୍ ଭଡ଼ା ପ୍ରତିବର୍ଷ 5% ବୃଦ୍ଧି ପାଇବ। 5 ବର୍ଷ ମଧ୍ୟରେ ପ୍ରତି ମାସରେ 43 ଲକ୍ଷ ଟଙ୍କାରେ ପହଞ୍ଚିବ। ଏହି ଟେସଲା ଶୋ'ରୁମ୍ ଦେଶର ପ୍ରଥମ ଆପଲ ଷ୍ଟୋର ନିକଟରେ ଅବସ୍ଥିତ। କମ୍ପାନୀ ଏହି ସ୍ଥାନଟି ୟୁନିଭୋକୋ ପ୍ରପର୍ଟିଜ୍ ଠାରୁ ଲିଜ୍ ନେଇଛି। ଟେସଲା ଶୋ'ରୁମ୍ର ପ୍ରାରମ୍ଭିକ ମାସିକ ଭଡ଼ା ପ୍ରତି ବର୍ଗଫୁଟ 881 ଟଙ୍କା। ଏଥିପାଇଁ କମ୍ପାନୀ 2.11 କୋଟି ଟଙ୍କାର ସିକ୍ୟୁରିଟି ଡିପୋଜିଟ୍ କରିଛି। Bureau report, Nandighosh digital.